ଆମେ ବର୍ତ୍ତମାନ ଚାଲିଲୁ ମାନେ ଉତ୍ତମ ପାର୍ଲରକୁ ଚୁଟି କାଟିବା ପାଇଁ। ତାଙ୍କର ପାର୍ଲରଟି ନୂଆ ଏବେ ମାନେ ଦିତାଲା ଉପରୁ ନେଇଯାଇଛନ୍ତି ମାଛ ମାର୍କେଟ ପାଖକୁ। ବହୁତ ସୁନ୍ଦର ଚୁଟି କାଟୁଛନ୍ତି। ଆମେ ଚାଲିଲୁ ବର୍ତ୍ତମାନ ପାଇଁ ଆମର ହେୟାର କଟ୍ କରିବା ପାଇଁ ଉତ୍ତମ ପାର୍ଲର। ଚାଲନ୍ତୁ ଯିବା, ତାଙ୍କ ଚୁଟି କାଟିଲା ପରେ କୋଉଭଳିଆ କ'ଣ ଦିଶୁଛି, କ'ଣ ଲାଗୁଛି ତାଙ୍କ ପାର୍ଲର ଦେଖିବା। ଚାଲନ୍ତୁ ଯିବା ଆଜି ଉତ୍ତମ ପାର୍ଲର।
ହଁ, ନା, ଆହୁରି ଅଛି ତିନିଟା, ଦୁଇ ତିନିଟା ଖଣ୍ଡେ ଅଛି। ହୁଁ।
ବର୍ତ୍ତମାନ ବାହା ହବ ଯିଏ ତା ପାଇଁ ଅଫର।
ତୁ ଛୁଇଁ ଦେଲୁ ଯେବେଠାରୁ।
କହିବି ମାନେ ଇଏ ମୁଁ ଗୋଟେ କ'ଣ କହୁଲ
ଆଉ କ'ଣ ହିରୋ ବା
ଦାଢ଼ି କେବେ ଥରେ କଟିବି ହେବି ଟୋକା ଈଶ୍ୱରପୁର ଏକ ନମ୍ବର ବଲାଙ୍ଗୀର ଅଛି। ଏଟା ଦେଖିବ।
କିଏ?
କ'ଣ କହିବି ମୁଁ କିଛି ବୁଝିପାରୁନି। କ'ଣ କହିବି?
ଉତ୍ତମ ଭାଇଙ୍କ ନୂଆ ପାର୍ଲର ଆମର ସେଠି ଦିତାଲା ଉପରୁ ଏଠି ମାଛ ହାଟ ପାଖକୁ ପଳେଇ ଆସିଛି। ମାନେ ବହୁତ ଭଲ ଚୁଟି କାଟୁଛନ୍ତି। ବର୍ତ୍ତମାନ ଆମର ନଟ ଭାଇଙ୍କ ମୁଣ୍ଡ ସ୍କାନ କରାହବ।
ଅପରେସନ ହବ।
ତାଙ୍କର କ'ଣ ଆଜି ଆର୍ଟସ ଥିଲା, କ'ଣ କହିଲେ ଆମେ ଜାଣିପାରିଲୁନି।
ଏଲିୟନ ମୁଣ୍ଡ ପଳେଇ ଆସିଛି।